ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତେ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫେରୁଛି ଡ୍ୟୁଟିରୁ। ଟାଇମ୍ ହେଲା 2:10। ଏବେ ଜଷ୍ଟ ରିଟର୍ନ ଡ୍ୟୁଟିରୁ। ଏବେ ଟିକେ ଅପୋଜିଟ୍ ରୁଟ୍ରେ ଚାଲିଲି ଘରକୁ ଯିବା ଜାଗାରେ। ଏବେ ଯାଉଛି ଟିକେ ବ୍ୟାଙ୍କ। ଏଇ ପାଖରେ ବ୍ୟାଙ୍କଟା, ମୁଁ ଯେଉଁଠି ମୋର ଆକାଉଣ୍ଟ ଅଛି। ତ ଟିକେ ପ୍ରୋବ୍ଲେମ୍ ଅଛି, ତ ଏଇଠି ଟିକେ ସେ ବ୍ୟାଙ୍କ ହେଇକି ତାପରେ ଘରକୁ ଯିବା। ତ ଆମେ ପହଞ୍ଚିଗଲେ ଡୁବୁରି ଛକ। ଏଇଟା ହେଉଛି ଡୁବୁରି ଛକ ହେଲା, କଳିଙ୍ଗନଗର ଟାଟା ଷ୍ଟିଲ୍। ଏଇଠି ଗୁଡେ ପ୍ଲାଣ୍ଟ ଅଛି, ଟାଟା ଷ୍ଟିଲ୍, ଜିନ୍ଦଲ, ଭିସା, ମେସ୍କୋ, ଏମିତି ଦୁନିଆ ପ୍ଲାଣ୍ଟ ଏଇଠି ଅଛି।
2 hours later.
ତ ସାଙ୍ଗମାନେ, ପାଖାପାଖି 2 ଘଣ୍ଟା ବ୍ୟାଙ୍କରେ ଦେବା ପରେ ବର୍ତ୍ତମାନ ରିଟର୍ନ ହେଲି ଘରକୁ। 2 ଘଣ୍ଟାରେ ବି ମୋର କିଛି କାମ ହେଲାନି। କିଛି କିଛି ହାଲକା ଫୁଲକା ଯାହା ହେଲା ହେଲା, ବାକି ପୁଣି ଆଉ ଗୋଟେ ଥର ବ୍ୟାଙ୍କ ଆସିବାକୁ ପଡ଼ିବ। ଭୋକ ବହୁତ ଜୋରସରେ ଲାଗିଲାଣି, 4ଟା ହେଇଗଲାଣି। ବର୍ଷା ଟୋପା ଗୋଟେ ଗୋଟେ କ'ଣ ମାରିଲାଣି, ବର୍ଷା ହବ ନା କ'ଣ। ସେଇଠି କେତେ କମ୍ ବର୍ଷା ଥିଲା ନା, ଆମେ ତ ଆସିଲେ ଇଆଡ଼େ ପୁରା ପାଣି ଛିଡ଼ା ହେଲାଣି ରାସ୍ତାରେ। ତ ଫାଇନାଲି ଆଜି ଏ ସିଫ୍ଟ କରିକି ବହୁତ ଲେଟ୍ରେ ଆସି ଘରେ ପହଞ୍ଚିଗଲି। ଆଉ ଏପଟେ ପୁରା ଶୁଖିଲା ପାଗ, ସେପଟେ ଆମେ ଆସିଲେ ଓଦା ପାଗ ଦେଇକି। ଦେଖନ୍ତୁ, ଆଡ଼େ ଟୋଟାଲ ବର୍ଷା ନାହିଁ। ତରକାରୀଟା ସେଦିନ ଟେଷ୍ଟ ହେଇନଥିଲା।
ଆଜି କିନ୍ତୁ ବଢ଼ିଆ ଲାଗୁଛି।
ଖାଇନି।
ମୁଁ ବି ଖାଇନି।
ଏବେ ଫାଷ୍ଟ ଖାଇବି।
ମୁଁ ଆଜି ପଖାଳ ଖାଇଛି।
ଭଲ ଲାଗୁଛି। ଶାଗ।
ଭଲ ଲାଗିଲା ଖଡ଼ା ତରକାରୀ। ଗେଡ଼ି ଦେଇ ଘର ପୋଟଳ।
ପଖାଳ ଖାଇଥିଲ, ଆଳୁ ଭାଜ।
ଆଉ ତମ ପାଇଁ ଟିକେ ଖାଲି ରଖିଛୁ, ଆମେ ଆଉ ସବୁ ଖାଇଦେଇଛୁ। ଆମେ ତମକୁ ଏତିକି ଦଳା ଦିଆହେଇଛି, ଆମେ କେତେ ଭେରାଇଟି ଦଳା ଖାଇ ଜାଣିଛ?
ଆଣ୍ଟି ହର ଆମ୍ବ।
ଗଣି ପାରିବନି।
ପୋଟଳ, ଭେଣ୍ଡି, ବାଇଗଣ,
ଜହ୍ନି, ଟମାଟୋ, କାକୁଡ଼ି, ଲେମ୍ବୁ,
ଭଲ ହେଲା।
ସବୁ ଏକାଠି ଦଳା ହେଲା।
ଧଣିଆ ପତ୍ର, ରସୁଣ, ପିଆଜ, କଞ୍ଚା ଲଙ୍କା,
ଲୁଣ।
ଲୁଣ।
ଲୁଣଟା ନ ପଇଲେ ତ କିଛି ହବନି।
କିଛି ହବନି। ଆଉ ଯୋଉ ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, ଆଳୁ, ଟମାଟୋ। ତମର ଖାଲି ପୋଟଳ, ଭେଣ୍ଡି, ବାଇଗଣ, ଆଳୁ, କାକୁଡ଼ି, ଟମାଟୋ ନାହିଁ।
ଗେଡ଼ି ଦେଇ ତ ନଥିଲେ କିଛି
ଜହ୍ନି ନାହିଁ।
ହବନି।
ଇଲୋ ବୋଉ, ଗେଡ଼ି ଦେଇ ତ ଆଜି ପଳେଇବେ ଆଉ ତାପରେ କେମିତି ହବ?
ଜହ୍ନରେ ତତେ
ପୁନେଇ ରାଣ ଘଡ଼ିଏ ରହିଯା।
ଲୋ, ତାପରେ?
ତୁମେ ଅଛି କ୍ୟାମେରାଟା ବୁଲେଇବାକୁ।
ତ ତାପରେ କଣ ଗାଉନ? ହେଇ ଗେଡ଼ି ଦେଇ ଜାଣିଛ ନା, ଆଜିକାଲି ମତେ ଟିକେ ଦେଖାନି ସେ ଶ୍ରାବଣ ଗୀତଟା ମୁଁ ଯୋଉ ଗାଇଥିଲି, ଜହ୍ନ କଣ ସେଟା, ସେଇଟା ଠିକ ନା ଭୁଲ ମୁଁ ଟିକେ ଦେଖେ। କଣ ଦେଖିଲ ନା?
କୋଉଠି ଦେଖିନି, ଆଉ ଭିଡ଼ିଓ ଦେଖିନି, ଆଉ ଦେଖିନି।
ସେ ଖୋଜୁଥିଲେ, ଆଉ ଦି ପଦ ଶୁଣିକି ମନେ ରଖିକି ଗାଇଥାନ୍ତେ। ମଝିରେ ମଝିରେ ରିହର୍ସାଲ କରୁଛନ୍ତି ହେଲା। ହଁ, ଗୀତ ଗୋଟେ ଗୋଟେ ଗାଇବେ ଗୋଟେ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଯିବେ ବୋଲି ଦିଦି ଶାଶୁ ଘରକୁ।
ସଜବାଜ ହଉଛି।
ଭାଉଜ ଆମର ରେଡି କରିଦେବେ ଆଜ୍ଞା। କ'ଣ ତ ରଜ ମଉଜ କ'ଣ ଲୋ ଦେଇ ସେ ଗୀତଟା ମୁଁ ତ ଶିଖିନି। କ'ଣ ଟିକେ ଗା ଗା, ସିଏ ସଜଉଛି।
ଗାଇଦିଅ।
କ'ଣ କହୁନୁ, ମୁଁ ପାଳି ଧରିବି।
ମୁଁ ମନେ ନାହିଁ ଆଉ।
ଟିକେ ଆରମ୍ଭ କର। କ'ଣ ସଜବାଜ କରିଦିଅ ସୁନା ଭାଉଜ, ସୁନା ଭାଉଜ।
ସକାଳୁ ସଞ୍ଜ କଣ ଗୋଟେ କହୁଛୁ? ବଡ ପାଟିରେ ଗାଉନ। ଦେଖ, ତମ ଗଲା ପରେ ସବୁ ମିସ୍ କରିବି।
ଗେଡ଼ି ଦେଇ କେତେ ଭଲ ଶୁଭୁନି ବା ଏଠି।
ବଡ ପାଟିରେ ଗାଇବାକୁ ପଡିବ।
ସୁନା ଭାଉଜ ନା କ'ଣ?
ଏବେ ଅଳତା ଲଗା ଚାଲିଛି ଆମର। ଆଜି ଦିଦି ଯିବ ଶାଶୁଘର।
ମିଠୁମାରେ ଆସିକି 11 ଦିନ 12 ଦିନ ରହିନଥିଲି।
ହଁ, 11 ଦିନ ହେଲା ଆଇଲୁନି, ତାହେଲେ ଆଜି କାନ୍ଦଟା ବାହାରିବ।
ନା ନା, କଣ ହଉଛି ଧୋଇ?
ନଣନ୍ଦ ଭାଉଜ ଟିକେ ଚାହଁରେ ଏଇପଟେ।
ୟା ପରେ ତୋ ପାଳି, ତତେ ଲଗା ହବ। ଆଜ୍ଞା।
ସେଟା
କେବେ ଆସିବ କେବେ?
ଗଲି ନା ଆସିବା କଥା।
ସେଇଟା ଜାଣିଛୁ ନା, ଟିପା ଦିଆଯାଏ ସେଇଠି। କମେଇ ଗନି ଆଗରୁ କୁହନ୍ତି ଯୋଉମାନଙ୍କର ଭାଇ ଥାଏ ସେମାନେ ଟିପା କମ୍ପଲସରି ଦିଅନ୍ତି।
ବହୁତ ଜଣଙ୍କ ଆଡେ ନାହିଁ ଟିପା ଦବା।
ଟିପା ଯୋଉମାନେ ନ ଦିଅନ୍ତି କୁହନ୍ତି ଆଗରୁ ନୁହଁ ନା, ଗାଳି କରନ୍ତି।
ନା ନା, ଗୋଟେ ଜଣ
ଆମର ତ ମା ଚୁଡ଼ି ନ ପିନ୍ଧିଲେ ବେଶୀ ଗାଳି କରିବେ ଆଉ ଏ ଗାଁ ନା।
ହୁଁ, ମା ବାପା ଗାଳି କରନ୍ତି।
ଆମ ବାପା।
ହୁଁ, ଖାଲି ହାତ କରନ୍ତି, ପାଟି କରି। ନେକ୍ସଟ ଟାଇମ୍ ପା ରାକ୍ଷୀ ଆସିନା କଣ?
କଣ କହୁଛ କି?
ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ପୁଣି ରାକ୍ଷୀ ଆଉ ଗୋଟେ ମାସ ପରେ ଆଉ।
ମାସେ।
ଆଉ ଗୋଟେ ମାସ ପରେ।
ଅଗଷ୍ଟ ରାକ୍ଷୀ ନା।
ପୁଣି ରାକ୍ଷୀରେ ଦେଖା ସାକ୍ଷାତ। ଜାଣିଛ କଣ କହୁନ ଏଇଟା କଣ କୁଆକୁ ଇଂଲିଶରେ କଣ କୁହନ୍ତି? ତାପରେ ଯାଇ ଖାଇବି। ନା, ଇଂଲିଶରେ କଣ କୁହନ୍ତି? ବଡ ପାଟିରେ କହୁନ। ହୁଁ, କହିଦଉନ ମତେ। ଏଇଟା କାମୁଡି ଲାଳ ଛେପ ଲଗେଇଛ ନା?
ସେଇଥିରେ ତ ପ୍ୟାରଟା ଅଧିକ ଅଛି।
ଲଗେଇନ? ଖାଇବି। ହୁଁ, ଯଦି ମୁଁ ଲଗେଇଲେ ହେଲାନି, ନିଜେ ଲଗେଇଦେବି।
ଗୋଟେ ଖୁସି ଆଉ।
ଇଲୋ ବାବା, ହୁଁ, ଲକ୍ଷ୍ମୀ ପାଦ।
ଧୋଇ ଦଉନୁ କେତେ ଯିବ।
ଆଉ ଟିକେ ବଡ କରୁନୁ। ଆ ଆ, ଲଗେଇଦେବି।
ମତେ ଆଜି ପର୍ଯ୍ୟନ୍ତ ଥରେ ଲଗେଇ ଦେଇନୁ, ମନେ ଅଛି ନା ବାହାଘର?
ଲଗଉନୁ। କଣ ଲଗଉଛ?
ମା ନା, ତମେ ଡ୍ରେସ୍ କାଟିବ ନା ବାଣ୍ଟିବ, ଉଡ଼େଇ ଦେମି ଅଛି।
କଣ ଏବେ ରେଡି ହବ ନା କଣ? ବାବା ମାମୁନୁ, ମାନା ଆଜି ଘରକୁ ପଳେଇବେ କଣ ପାଇଁ?
କଣ ପାଇଁ କଣ?
ବଣି ଦିଦି ପାଠ ପଢିବେ।
ତମେ ବା କହୁଥିଲ କାହିଁକି ରହିଛ, ବନି ଦିଦି ପାଠ ପଢି ନେଇକି ପଳଉନ କହୁଥିଲ।
କହୁଥିଲେ କି?
କହୁଥିଲ ବା। ଗେଡି ଦେଇଙ୍କଠୁ ବି ବଡ ପାଦ ବୋଧେ ବନି।
ମଣିର ତାର କିନ୍ତୁ ସାଇଜ ପାଦ, ତା ନଖ ପୁରା ସାଇଜ।
ଗେଡି ଦେଇଙ୍କର ବି ସେଇ।
ହୁଁ।
ନା, ତା ବୋଉ ପାଦ ସେ ମୋ ଠାରୁ ହାଇଟ୍ ହବ ବୋଲି ପାଦ ବଡ ଆଉ।
ହାଇଟ୍ ଟା ନନାଙ୍କଠୁ ନା ଗେଡି ଦେଇ ଭାବୁଛି।
ନନା ଆମ ଘର ଲୋକ ବାପା ନୁହଁ କି ହାଇଟ୍।
ମାମୁଁ ଘର କଥା ଟିକେ କହିବେ ସେଇଆ ନା? ଦେଖିବା।
ଶୋଷ ଲାଗୁଛି ଯେ ଆସୁଛି କିରକିରି ହେଇକି।
ଯଦି ପାଟିରେ ହାତ ଦେଇ ପଳେଇବେ ନା, ଟିକେ ଗୀତ ଆଉ ଗୋଟେ ଦିଟା ଗାଇ ଦେଇଯାଅ। ଆଉ ଗୋଟେ ନୂଆ ଗୀତ ଏବେ, ଆଉ ସେ ଗୀତ ନୁହଁ, ନୂଆ ଗୀତ। ପ୍ରାକ୍ଟିସ କରୁଛ କଣ ଗାଇଲ?
ମୁଁ କିଛି ପ୍ରାକ୍ଟିସ କରିନି।
ତୁ ସେ ଆଉଥରେ ଆସିନି ପ୍ରାକ୍ଟିସ କରିକି ଆସିବ।
ତାଙ୍କର ଖ୍ୱାଇଶ ବ୍ରେଡ ଚପ୍ ଖାଇବେ। ମୁହଁ କଣ ଲୁଚଉଛ?
ନା, ଏଇଟା ମାଇର ଖ୍ୱାଇଶ।
ନା, ଛୁଆଙ୍କର।
ଏଇ ତ ଆଉ ଟିକେ ଟିକେ ଆଳୁ ଦିଆହେଇଥାନ୍ତା, ମାଇଁ ଡରେଇ ଦେଲା ମତେ।
ନା। ନା, ଠିକ ଅଛି।
ନର୍ମାଲ।
ନା, ଠିକ ଅଛି, ନହେଲେ ଛାଣିଲା ବେଳେ ଯଦି ବାହାରି ପଡ଼ିବ।
ନା ନା, ବାହାରିବନି କେବେ ବି।
ଏଇଟା ଆଳୁ ଦଳାଟା କିନ୍ତୁ ବଢିଯାଇଛି। ମୋ ପାଇଁ ଟିକେ ଆଳୁ ଦଳା ରଖିଦବୁ।
ଖାଇବୁ ଟିକେ? ଖୋଇଦେବି ଟିକେ?
ନା ନା, ଦେ ସବୁ ହେଇସାରିଲା, ଯଦି ବଳିବ। ଏଇଟା ବେସନଟା ଗୋଳା ହେଇଥୁଆ ହେଇଛି। ଖାଇବେ ତ ସମସ୍ତେ? ବ୍ରେଡ ଚପ୍ ଖାଇକି ବାହାରିବେ। ଗେଡି ପୁରା ବ୍ୟସ୍ତ ହେଇଗଲେଣି ଯିବେ ବୋଲି, ଦେଖୁନୁ।
ତେଲ ପକଉନୁ।
ଏବେ ଟମାଟୋ କେଚପ୍। ଆମର କେବଳ ସର୍ଟ ରହିଗଲା ଇଏଟା, ଚିଲି ସସ୍ଟା। ଛୁରୀରେ ଇଏ କରିଦେଇଥାନ୍ତୁ, ହେଇଯାଇଥାନ୍ତା ବଢ଼ିଆ। ସନ୍ଧ୍ୟାବେଳର ନାସ୍ତାଟା କରିକି ଯିବେ ଆଉ। ଗେଡି ଗୀତ ଶୁଣିବା ପାଇଁ ଆହୁରି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ?
ଏଇଟା ପୁରା ଗୁପଚୁପ ପାଗଟା ହେଇଛି ନା?
କଞ୍ଚା ଲଙ୍କା ଯେତିକି ପକେଇଛୁ, ଛୁଆ ଖାଲି ଖାଇବେ ତ ତାଙ୍କ ପାଟିରେ। ଗେଡ଼ି ଦେଇ ଲାଗି ପଡ଼ିଲେ ଛାଣିବାକୁ। ମତେ ଲାଗୁଛି ହବନି ବେସନ ଦେଇ ଭଲସେ ବୁଡ଼ାଅ।
ହେଇଯିବ।
ଓଲଟେଇ ଦେଲ।
ହୁଁ,
ଆହୁରି ହବ।
ହଁ।
ବ୍ରେଡଟା କିନ୍ତୁ ପୁରା ବ୍ରେଡ ଚପ୍ ହବା ପାଇଁ ପରଫେକ୍ଟ ଅଛି ନା କଣ?
ସଫ୍ଟ ଅଛି ନା।
ସଫ୍ଟ ବ୍ରେଡଟା ଖାଲି ଖାଇଲା ବେଳକୁ ଭଲ ଲାଗୁଛି।
ପିନଟ୍ ଦେଇକି ଖାଇଦେବ ଖାଲି, ଆଉ କି ଦରକାର?
ପିନଟ୍ ଦେଇକି, ହଁ।
10 ଟଙ୍କା ଏଇ।
ମାନେ ଏଇ ଯୋଉ
ଆଗରୁ 5 ଟଙ୍କା ଥିଲା। ଆଜ୍ଞା।
ଡାକ ଡାକ, ମୋବାଇଲ ଧରି। ବଢ଼ିଆ ସାଇଜ କରିକି ଏଠି କଟା ହେଇ ଥୁଆ ହେଇଛି ସବୁ। ଫିଲିଂ ଗୁଡ଼ା ଦେଖିଲୁ।
ତ ଫାଇନାଲି ଗୋଟେ ଭାରି ଆମର ହେଇଗଲା। ଛୁଆମାନେ ସବୁ ଅନେଇଛନ୍ତି ଖାଇବା ପାଇଁ। ଖାଇ ଖାଇ ପୁଣି ଯିବେ।
କେତେ ବଡ଼ ସାଇଜ ହେଇଯାଉଛି ଦେଖ।
ହୁଁ, ଏଇଟା ହବ ସେଇଭଳିଆ ଆଉ ପକା।
ନେ, ତୁ ପକା।
ପକେଇ ପାରିବୁନୁ? ଆରାମସେ ବାସ୍। ହୁଁ, ଧୀରେ। ହଁ।
ଆଉ ଟିକେ ଟିକେ ବହଳିଆ କରନ୍ତୁ।
ଠିକ୍ ଅଛି, ପାଗ ପୁରା କ୍ଲାସ୍ ଅଛି। କଣ ମାମା ମୁଁ ହଁ, ଗୋଟେ ଭାରି ହଉ ହଉ ବଡ଼ା ହେଲାଣି କୁଆଡ଼େ?
ବାପାଙ୍କର, ବୋଉଙ୍କର।
ଓହୋ।
ଟିକେ ଖାଇଦେଇକି ଚାଟା ପିଇବେ।
ଫାଷ୍ଟ ହଁ, ଠିକ ଠିକ, ଚାଲ। କ'ଣ ବସିକି ଗପ ଚାଲିଛି ଆଉ ସେପଟେ ତମ ବୋଉ କ'ଣ ଆଣିଲେଣି ଖାଇବାକୁ?
କହିଲା ମୌସୁମୀ ଆଇଲାଣି ନେ।
ବାପାଙ୍କର, ବୋଉଙ୍କର।
କହିଲା ମୌସୁମୀ ଆଇଲାଣି।
ବ୍ରେଡ ଚପ୍ ଖାଆନ୍ତି।
ସେ କ'ଣ ଖାଇ ପଚାରୁନି ତା ବାପା ମା ତାକୁ କ'ଣ
ଗୋଟେ ନେଇ।
ବୋଉ ଗୋଟେ ନେ। ବୋଉ ଖା, ଭଲ ଲାଗିବ।
ନା।
ମୁଁ ବନେଇଛି ଲୋ।
ତୁ ବନେଇଲୁ କଣ?
ପୁରା ଟେଷ୍ଟି, ମାନେ ସୁପର ହିଟ୍। ବାପା, ଖାଇକି କହିଲ କେମିତି ଲାଗୁଛି?
ଯା ଯା ଚାଖ। ମୁଁ କଣ?
ଭଲ ଲାଗୁଛି, କ୍ରିସ୍ପି କ୍ରିସ୍ପି ଲାଗୁଛି କ'ଣ ସୁପର ରେଡି ଆଉ।
ଧନିଆ ପତ୍ର।
ମୋର ଚିକେନ ଲେଗ ପିସ୍।
ପିକୁ, କଣ ଖାଉଛ?
Chicken leg piece.
Piku, କଣ ଖାଉଛୁ? ସେଇଟା କଣ କୁହନ୍ତି? ଆଁ?
କହିଦେ ବ୍ରେଡ୍।
ବ୍ରେଡ।
Bread chop.
ଆଉ ଛୁଆଙ୍କୁ ଦେଲୁ, ପୁଅକୁ ଦେଲୁନୁ।
ଚଗଲାକୁ ଆଣିକି ଦେ ଗୋଟେ।
ମୁଁ ଖାଇବିନି, ଲେଟ୍ରେ ଖାଇଛି।
ତୁ ବହକା କଥା କହୁଛୁ।
ଖାଇବିନି।
ଖାଇବନି ଆଉ ସେ କହିଲା ଆଉ।
ବଡ଼ ବଡ଼ ହାପୁଲା ନେଉଛି, ଖାଇପାରୁନି, ପୁଣି ବାହାର କରିଦେଉଛି।
ଗରମ ଅଛି ବା, ଗରମ ଅଛି।
ସେ ଟମାଟର କିଛି ଗୁଡ଼ା ଖାଲି ଖାଇଯାଉଛି।
ଗାଁ ଟମାଟୋ ସସ୍ ନେଇ।
ସେ ସେଉ ଖାଇବେନି।
ତ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା ଆଉ ମୁଁ ଏବେ ଟିକେ ଫାଲି ଗେଡ଼ି ଦେଇକି ଯିବି ଛାଡ଼ିବା ପାଇଁ। ସେ ମା ଛୁଆ ସମସ୍ତେ ଯିବେ ହେଲା। ଛୁଆଙ୍କର ସ୍କୁଲ ଟାଇମ୍ ହେଇଗଲା ନା, ଆଉ ସେ କିଛି ଦିନ ରହିଗଲା, ରଜକୁ ଆସିଥିଲା, ଏବେ ଯାଉଛି।
ଏଇଥରଟା ଟିକେ 2-4 ଦିନ ରହିଲା, ଭଲ ହେଲା। ବାକି ଚାଲ ତ ଛାଡ଼ିଦେଇ ଆସିବା ଆଉ। ଚାଲ। ଆଜି ପଖାଳ ଖାଇବାକୁ ଆସିଥିଲା କଣ୍ଢେଇ। ନା ନା, ମୁଁ କହିବିନି, ପୁଣି କହିବି ଖାଇବା କଥା କହୁଛି।
ନା ନା, କିଛି ନାହିଁ, ପୁଅ ଆଉ କଣ?
ହଉ ଦେ, ଚାଲେ ଗେଟ୍ ଦେଇ। ଗେଟ୍ ଦେଇକି ବାଟେଇ ଦେବାକୁ ଆସିଥିଲା। ସ୍କୁଲ ଫୁଲ ଖୋଲିଗଲାଣି ସବୁ ଠିକ। ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ହେଲା, ଚାଲ।
ନା, ଦେଖୁଛ।
ମା ଘରକୁ ମୁଁ ଯାଉଛି ଡକିବା ଇଏରୁ ବାପା କହିଲେ କଣ ପାଇଁ ଯାଉଛି? ମୋ ଖୁସିରେ।
ମୋ ଖୁସିରେ। ଏ କେତେ କଥା କହୁଛି ଏଇ ଚୁଇ ବାପାଟା।
ଚପଲ କଣ କରିବୁ?
ଆସ ଆସ। ହେ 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 ହେ, ତମେ କୁଆଡ଼େ ପଶୁଛ ଆଡ଼େ? ଆରେ ହେ, ସେମାନେ ତାଙ୍କ ଘରକୁ ଯିବେ, ତମେ କାଇଁ ପଶୁଛ? ଯା ଯା ଯା।
ପଛରେ ରଖିଦବା, ଏଇଠି ରଖିଦବା।
ଯୋଉଠି ରଖୁଛ ରଖ। ଏ ମା, ଯା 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 ମା, ଓହ୍ଲେଇ ପଡ଼, ମୁଁ ଛାଡ଼ିଦେଇ ଆସିବି ତମକୁ। ହଁ। ଆଉ ତମେ କାଇଁ ଯାଉଛ କଣ ପାଇଁ? ତମକୁ କିଏ ବୋଇ ବୋଇ ଆଣିବ? ମୁଁ ଆସିଲା ବେଳକୁ ସ୍ପିଡ ଆସିବି ନା ତମକୁ ଦେଖି ଦେଖି ଆସିବି?
ତମେ ବି ଯିବ କି?
ତମେ ରହିଯିବ ତ ମା ଘରେ? ମାମୁଁ ଆଣିବେନି ଆଉ, ମାମୁଁ ପଳେଇ ଆସିବେ। ତମେ ଯଦି ମା ଘରେ ଏଇନା ମାସେ ରହିବ ତାହେଲେ ଯାଅ, ଗୋଟେ ମାସ। ପାଠ ପଢିବନି, ମ୍ୟୁଜିକ କ୍ଲାସ ଯିବନି, ସେଇଠି ରହିବ।
ତମେ ମାନେ ଓହ୍ଲେଇ ପଡ଼, ସେ ଯାଉ।
ନା ନା, ତମେ ରୁହ, ତମେ ରୁହ। ହେଲା।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଏଇଠି ଦେ ଆଗକୁ। ନୂଆ ଭାଉଜ, ମୋ ସୁନା ଭାଉଜ।
ତମେ ଆସ, ଆମେ ଯିବା ମାର୍କେଟ ଖାଇବା।
ବୁଲ।
ବାବା।
ବାଇକରେ ଯିବା ଆମେ, ସେ ଯାଆନ୍ତୁ ଗାଡ଼ିରେ।
ବାବା ବାପା ସହିତ ଯିବ।
କଣ ପାଇଁ ଖାଲିଟା ଯିବେ ଛୁଆ?
ଭାଲୁ ଭାଲୁ ଅଛି।
ସିଏ କହୁଛି ଛୁଆ ବକଡ଼ିକ ମୁଁ ଯିବି ଛାଡ଼ିବାକୁ।
ଭାଇ ହେରିକା ଡ୍ରେସ୍ କିଣିକି ମାର୍କେଟରୁ ଆସନ୍ତୁ।
ହଉ ଚାଲିଲୁ ବୋଉ, ଯା ଯା। ହଁ, ହଉ ନା, ତାକୁ ଦୌଡ଼ି ଦୌଡ଼ି ନେଇଗଲି ଘର ଭିତରକୁ। ଯାହା ହଉଛି ଛୁଆ ବକଡ଼ି, ଘଡ଼ଘଡ଼ି ବିଜୁଳି ବାଜୁଛି, କଣ ଛୁଆଟାକୁ ନେଇକି ଯିବ କହନି? ହେର ଦେଇ ସୋନା ଭାଉଜ, ମନୁଆ ଭାଉଜ, ଆଉ କହୁଥିଲ ପୁଣି ଗୀତ ଗାଇବ ଆସିଲେ। ରେଡିଆ ରେଡି ଦେଇ ଆସିଗଲା ତମ ଏରିଆ, ଡରାବନି ରାସ୍ତା, ଗାଁ ଡରାବନି ରାସ୍ତା। ଏଇଠି ଯିଏ ଯିବ ଡରିବ ରାତିରେ। ନନା କିନ୍ତୁ ରାତି 11ଟାରେ ଯିବା ଆସିବା କଥା। ଇଲୋ ମା, ଏଠି ଲୋକ ବସୁଛନ୍ତି ଲୋ। मैं तो डर गया हाय। ହଁ, କଣ କହୁଛ? ହଁ, ସେଇଠି ବସିଛନ୍ତି। ଆଚ୍ଛା, ହଉ। ହଁ, ପିକୁ ଡ୍ରେସ୍ କିଏ ପୁରେଇ ଦେଇଛି, ଖୋଲିଦିଅ ଏ ବେଗଟା ଦେଇ, ବେଗଟା ଧର। ପଛଆଡ଼େ ଗୋଟେ ରହିଯାଇଛି ଗାଡ଼ିଟେ, ଆଗକୁ ଯିବନି ଗାଡ଼ି। ମହାକଷ୍ଟ ନା ଅତି କଷ୍ଟ। ଆଉ ଗୋଟେ କ'ଣ ଆଣିଲ? ଏଇଟା ଗୋଟେ, ହଁ, ଏଇଟା ହଁ। ଗୋଟେ ଜାଗାରେ ଓହ୍ଲେଇକି ଆମେ ମିଠା ଫିଠା ନେଲୁ, ଛୁଆ ଚକୋଲେଟ୍ ଫକଲେଟ୍ ନେଲେ ହେଲା। ମୁଁ ତାଙ୍କୁ କହିଲି ଆଉ ମିଠା ଦିଅ, ରସଗୋଲା ଅଛି କି ନା? ହଁ, ଗୋଲାପଜାମୁ ଗୁଡ଼ା ଥିଲା, ରସଗୋଲା ନଥିଲା। ତାର ଭିତରୁ ପ୍ୟାକ୍ କରିକି ଆଣିକି ଆସିଲା, ଜରି ଫୁଲ କରିକି ପ୍ୟାକ୍ କରି କଳା ଜରିରେ ଆଣିକି ଆସିଲା। ମୁଁ ନେଇକି ପଳେଇଲି। ଆଉ ଦେଇ ମୋତେ ଖୋଲିକି ଦେଲା ବେଳକୁ ଖାଇବାକୁ କହୁଛି, ଆଉ କ'ଣ ଗୋଲାପଜାମୁ ଆଣିଥିଲୁ କି? ମୁଁ କହିଲି ନା ତ, କିନ୍ତୁ ମୁଁ ରସଗୋଲା ଆଣିଥିଲି। ସେମାନେ ଗୋଲାପଜାମୁ ପସନ୍ଦ କରୁନାହାନ୍ତି ନା ଖାଇବାକୁ, ଗୋଲାପଜାମୁ ଭଲ ପାଉନାହାନ୍ତି ସେମାନେ ଖାଇବାକୁ, ତ ମୁଁ ରସଗୋଲା ନେଇଯାଇଥିଲି। ମୁଁ ଦେଖିଲା ବେଳକୁ ଗୋଲାପଜାମୁ ଆଉ ମୁଁ ମାଗିଛି ରସଗୋଲା, ଆଙ୍କର ଦୋକାନରେ ରସଗୋଲା ନାହିଁ, ସରିଯାଇଛି। ସେ ଓନର ବସିଛି କାଉଣ୍ଟରରେ, ଦେଲା ବାଲା ତାର ମାନେ ଅତି ସିଆଣିଆ ଭାବିକି ଦେଇଛି। ମେ ବି ତାଙ୍କର କ'ଣ ସିଏ ଥିବ, ଭିତରୁ ଆଣି ପ୍ୟାକ୍ କରି ଦେଇ ଦେଇଛି।
ହୁଁ ହୁଁ
ଆଉ ଗୋଲାପଜାମୁ ଗୁଡ଼ା ଭିତରୁ ପ୍ୟାକ୍ କରି ଆଣିଛି, ପୁଣି ବାହାରେ ଗୋଲାପଜାମୁ ସବୁ ଥୁଆ ହେଇଛି। ଆସିଲା ବେଳକୁ ଗଲି କହିଲି, ଆଉ ଓନର କହିଲି, ସେ ପିଲାଟା ନଥିଲା ସେତେବେଳେ, କୁଆଡ଼େ ପଳେଇଥିଲା। ତାକୁ ଖୋଜିଲି ଆଗେ ଆସିକି, ତାକୁ କହିଥାନ୍ତି ଆଗେ ଦେମି ଆଉ ରସ, ମୁଁ କହିଲି ରସଗୋଲା ଦୁଇଟା ଦେମି, ସେଇଆ ଭାବି ଯାଇଥିଲି। ସେ ପିଲା ନାହିଁ, ସେ ପୁଣି ଗୋଲାପଜାମୁ ଗୁଡ଼ା ଆଣି ଦେଇଥାନ୍ତା, ତାପରେ ସେ ଚଢ଼ିଥାନ୍ତି। ତାପରେ ସେ ଓନର ଯିଏ, ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ କହିଲେ, ହଉ ଭାଇ, ଭୁଲ ଭାଲ ହେଇଯାଇଛି, ଆଉ କ'ଣ କରିବା, ଏମିତି ଥରେ ଆସିଲି। ଆଉ ମୁଁ କହିଲି, ଭାଇ ଦେଖ, ଯୋଉ ବି ଦୋକାନ ଦେଖୁଛ, 100% ଗ୍ୟାରେଣ୍ଟି ନାହିଁ, ବାଉଣ୍ଡ ନୁହଁ କି ଆପଣଙ୍କ ଦୋକାନରୁ ଆମେ ନେବୁ। ଯିଏ ବି ଯାଉଛି, ଯୋଉ ଜିନିଷଟା ନାହିଁ ନାହିଁ ମନା କର, ନେକ୍ସଟ ଟାଇମ୍ ଆସିଲେ ପୁଣି ନେବ, ଅଲଗା ଜିନିଷ ଗୋଟେ ନେବ। କିନ୍ତୁ ଗୋଟେ ଥର ଯଦି ସେ ଯେମିତି ଦେଖ, ଆମ ମାର୍କେଟରେ ହଜାର ଦୋକାନ, ଆମେ କ'ଣ ଚାହୁଁଛୁ, ରାସ୍ତା ସାଇଡ଼ରେ ଯାଉଛନ୍ତି, ସେଇଠି ହେଇ ନେଇକି ପଳେଇବା, ଆମେ ଭିତରକୁ ପଶିବାନି। ସେ ଚକରରେ ଆମେ ଏଠି ନେଇକି ଯିବା କଥା। କିନ୍ତୁ ଯଦି ଏମିତି ହବ, ଆମେ ଆମ ମାର୍କେଟରୁ ନେଇକି ଯିବୁ ନା। ତ କେହି ଏମିତି କରିବା କଥା ନୁହଁ। ଅପସନ୍ ବର୍ତ୍ତମାନ ବଜାରରେ ହଜାରେ, କିଏ କାହାକୁ ଆଉ ପଚାରୁନାହାନ୍ତି। କିନ୍ତୁ କଥା ହେଉଛି, ଯାଉ ଯୋଉଠି ସୁବିଧା ହେଉଛି ନେଇଯାଉଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଅଲଗା ଦୋକାନରୁ ନେଇ ହେବ। କିନ୍ତୁ ଏମିତି କରିବା କଥା ନୁହଁ। ମୁଁ ଦୋକାନ ନାଁ କହୁନି, କେଉଁ ଜାଗା କହୁନି, କାହିଁକିନା ସେ ଭାଇଙ୍କ ସାଙ୍ଗରେ କଥା ହେଲା ପରେ ସେ ଭାଇ, ସେ ଓନର୍ ଯିଏ, ସେ ତାଙ୍କ ସାନ ଭାଇ, ସେ ଜିନିଷଟାକୁ ଆକ୍ସେପ୍ଟ କଲେ ଭୁଲଟାକୁ। ତ ସେଥିଲାଗି ଦୋକାନ ନାଁ କି ଜାଗା ମୁଁ କହୁନି। ଅଦରୱାଇଜ୍ ନହେଲେ ସେ ଯଦି ଜିନିଷଟା ଆକ୍ସେପ୍ଟ କରିନଥାନ୍ତେ, ମୁଁ ଭିଡ଼ିଓ ଅଲରେଡ଼ି କରିଛି, ଏଇ ଜିନିଷଟା ମୁଁ ରଖିଦେଇଥାନ୍ତି। ବାକି ଛାଡ଼ନ୍ତୁ, ତାଙ୍କ ବିଜନେସ୍ ତାଙ୍କର ଚାଲୁ। ବାକି ମୁଁ ଏତିକି ଭିଡ଼ିଓ ମାଧ୍ୟମରେ କହିବି, ଭାଇ, କାହା ସାଙ୍ଗରେ ଏମିତି କରନ୍ତୁନି, ହେଲା।